କୋଭିଡ ନିୟମ ଉଲଂଘନ ଅଭିଯୋଗରେ ବାରିପଦା ଟାଉନରେ ୫ଟି ଦୋକାନ ସିଲ୍। ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଦୋକାନ ସିଲ୍ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ସଂକ୍ରମଣ ଆଶଙ୍କାରେ ରାଜ୍ୟ ସରକାର କଡ଼ାକଡ଼ି ନିୟମ ପାଳନ କରିବାକୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଥିବାରୁ ଲୋକେ ସନ୍ଧ୍ୟା ସମୟରେ ଦୋକାନଗୁଡ଼ିକରେ ଭିଡ଼ ଜମାଇଥିଲେ। ଖବର ପାଇ ଜିଲ୍ଲା ପ୍ରଶାସନ ଓ ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲେଇ, ଗୁଜୁରୀ ମାର୍କେଟ, ହସ୍ପିଟାଲ ରୋଡ, ଭଞ୍ଜପୁର ଅଞ୍ଚଳରେ ଚଢ଼ାଉ କରିବା ସହ ଦୋକାନୀମାନଙ୍କୁ ନିୟମ କଡ଼ାକଡ଼ି ପାଳନ କରିବାକୁ ସତର୍କ କରିଛନ୍ତି।
କୋଭିଡ ଆମର ମହାରାଷ୍ଟ୍ର ଯେମିତି କୋଭିଡର ସଂକ୍ରମଣ ବେଶୀ ବଢ଼ିଛି, ନୂଆ ଷ୍ଟ୍ରେନ୍ର ଯେଉଁ ଭାଇରସର ଆତଙ୍କ ସମସ୍ତଙ୍କୁ ଖେଳେଇ ଦେଇଛି। ତେଣୁ ସତର୍କତାମୂଳକ ପଦକ୍ଷେପ ହିସାବରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ୟୁଜ୍ ଉପରେ ବହୁତ ଗୁରୁତ୍ୱ ଆରୋପ କରୁଛନ୍ତି ରାଜ୍ୟ ସରକାର ଏବଂ ଆମେ ମଧ୍ୟ ତାକୁ ପ୍ରାଧାନ୍ୟ ଦେଉଛୁ। ଏହି ପରିପ୍ରେକ୍ଷୀରେ ଆମର ୫ଟି ଦୋକାନ ଆଜି ଆମେ ସିଲ୍ କରିଛୁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କଠୁ କରୋନାକୁ ଦୂରେଇ ରଖିବା, ଆଉ ତେଣୁ ସତର୍କ ସମସ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ। ମାସ୍କ ବ୍ୟବହାର କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ।